କେନ୍ଦ୍ର ବଜେଟକୁ ନେଇ କାଉଣ୍ଟଡାଉନ। 2023-୨୪ ବଜେଟରେ କଣ ହେବ, କେତେ ଫୋକସରେ ରହିବେ ମହିଳା, ସେମାନଙ୍କର ଆବଶ୍ୟକତାକୁ କେତେ ଗୁରୁତ୍ୱ ଦିଆଯିବ, ସେନେଇ ଆରମ୍ଭ ହୋଇଛି ଚର୍ଚ୍ଚା। 2022-୨୩ରେ ବଜେଟରେ ସ୍ୱତନ୍ତ୍ର ଭାବରେ ମହିଳା ଏବଂ ଶିଶୁଙ୍କ ବିକାଶ ପାଇଁ 35,000 କୋଟିରୁ ଅଧିକ ବ୍ୟୟବରାଦ କରିଥିଲେ ସରକାର। ମହିଳାଙ୍କ ସାମାଜିକ ଏବଂ ଅର୍ଥନୈତିକ ବିକାଶ ଉପରେ ଅଧିକ ଧ୍ୟାନ ଦିଆଯାଇଥିଲା। କୁପୋଷଣ ତଥା ସାମାଜିକ ସୁରକ୍ଷା ପାଇଁ ପ୍ରାୟ ସ୍ୱତନ୍ତ୍ର ବ୍ୟୟ ଅଟକଳ ସହିତ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା, ବେଟି ବଚାଓ ଯୋଜନା, ମହିଳା ସୁରକ୍ଷା ଯୋଜନାକୁ ଗୁରୁତ୍ୱ ମିଳିଥିଲା। ତେଣୁ ଏଥର ମଧ୍ୟ ମହିଳାଙ୍କ ସାମାଜିକ ସୁରକ୍ଷା, ଖାଦ୍ୟ ନିରାପତ୍ତା, କୁପୋଷଣ ବିରୋଧରେ ବିଶେଷ ଅଭିଯାନ ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଇପାରନ୍ତି ବୋଲି ଅନେକ ମତ ଦେଉଛନ୍ତି।
ମୁଁ ଆଶା କରୁଛି ଏଥର MSME ସେକ୍ଟରରେ, ଯେହେତୁ ଆପଣ ଦେଖିଥିବେ ବହୁତ ଗୁଡ଼ା ଆମର ମହିଳା ଉଦ୍ୟୋଗୀମାନେ ନିଜର ଚେଷ୍ଟା କରିକି ବହୁତ ଆଗକୁ ଯିବାକୁ ଉଦ୍ଦେଶ୍ୟ ଆଶା ରଖୁଛନ୍ତି, specially schemes supporting for small scale women entrepreneurs, ତାଙ୍କୁ ଯଦି ଆମେ କିଛିଟା ସବସିଡ଼ି ଆଉ ଟିକେ you know ଆଉ ଆପଣ କିଛି ଆଡ଼ଭାଣ୍ଟେଜ୍ ଦେଇପାରିବେ, ସେଇଟା ବହୁତ ଭଲ ତାଙ୍କୁ ସପୋର୍ଟ ହେବ, specially bank loans, bank schemes.
Corona ପୂର୍ବରୁ ଆମର ଘରଟା ଘରୋଇକରଣ ଯେମିତି ଚାଲିଥିଲା, ଠିକ୍ଠାକ୍ ସବୁ ଚାଲିଥିଲା। କିନ୍ତୁ କରୋନା ପରେ ଯେହେତୁ ଆମର ରୋଜଗାରଟା କମିଯାଇଛି, ତେଣୁ ଆମକୁ ଟିକେ ଖର୍ଚ୍ଚ ବାର୍ଚ୍ଚରେ ଟିକେ ଅସୁବିଧା ହେଉଛି। ତେଣୁ ଆମେ କେମିତି ସେଇଟାକୁ ନିୟନ୍ତ୍ରଣ କରିବା, ବଜେଟଟା କେମିତି ନିୟନ୍ତ୍ରଣ ରହିବ, ସେଥିପାଇଁ ସରକାର ଆମ ଗୃହିଣୀମାନଙ୍କର ଟିକେ ଧ୍ୟାନ ଦେବାକୁ ଦରକାର।
ଆଜ୍ ଏ ମହିଳା ମୁଁ ଏଇଟା ହିଁ ଚାହିଁବି ଯେ ୟୁନିୟନ ବଜେଟ୍ ବେଶୀ ବିଶେଷ କରି ମହିଳାମାନଙ୍କର ସ୍ୱାସ୍ଥ୍ୟ ଏବଂ ଏଜୁକେସନ୍ ଉପରେ ଫୋକସ୍ କରିବ, because ଯେତେବେଳେ ଆମେ ଓମେନ୍ ଲେଡ୍ ଏଣ୍ଟରପ୍ରେନର୍ସ ବି କହୁଛେ, ସେଇଟାକୁ ବି ଓମେନ୍ କେମିତି ଆମର G20ର ଯେଉଁ women led enterprises and entrepreneurs, women led development ଯେଉଁ କଥା କହୁଛେ, ସେଇଟାକୁ ଆମେ କେମିତି କରିପାରିବା ଇଜ୍ ମୁଁ ସେଇଟା ଆଶା ରଖିବି ୟୁନିୟନ ବଜେଟ୍ ସେଇ ଦିଗରେ କାମ କରିବ।
ଇଣ୍ଡିଆର କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ହେଉଛନ୍ତି ନିଜେ ଜଣେ ମହିଳା, ନିର୍ମଳା ସୀତାରମଣ। ଆଉ ଯେହେତୁ ଆମେ ସବୁ ପାଠପଢ଼ା ପିଲା, ତ ଷ୍ଟଡି ଲୋନ୍ ଆଉ ଏଜୁକେସନାଲ୍ ଲୋନ୍ସ ଉପରେ ସବୁ କିଛି ଟିକେ ବଜେଟ୍ ରହିବା ଦରକାର। ଗଭର୍ଣ୍ଣମେଣ୍ଟ ଗୋଟେ ଅଭିଯାନ ଷ୍ଟାର୍ଟ କରିଛି, ସେଇଟା ହେଉଛି ବେଟି ବଚାଓ ବେଟି ପଢ଼ାଓ। ତ ସେଥିରେ ଫିମେଲ୍ ଏଜୁକେସନ୍ ଉପରେ ଟିକେ ଇମ୍ପୋର୍ଟାନ୍ସ ଦିଆଯାଉଛି। ତ ଆମର ଷ୍ଟଡି ଲୋନ୍ ଆଉ ଏଜୁକେସନାଲ୍ ଲୋନ୍ସକୁ ଟିକେ ବି ଇମ୍ପୋର୍ଟାନ୍ସ ଦେବା ଦରକାର ଆଉ ସେଇ ହିସାବରେ ବଜେଟ୍କୁ ଟିକେ ଠିକ୍ଠାକ୍ ରଖିବା ଦରକାର।
ହେଲ୍ଥ ଆଣ୍ଡ ଏଡୁକେସନ୍ ତ ଗୋଟେ ଫାର୍ଷ୍ଟ ପ୍ରାୟୋରିଟିରେ ସବୁବେଳେ ରହେ, କାରଣ ଦେଖନ୍ତୁ, I also run a hospital, Sushruta Hospital and Trauma Care, ମୁଁ ତାର CEO ଅଛି। ହେଲ୍ଥ ଇଣ୍ଡଷ୍ଟ୍ରିରେ ବେସିକାଲି ୱିମେନ୍ ଲେଡ୍ ଯେଉଁମାନେ କରୁଛନ୍ତି, ପ୍ରାଧାନ୍ୟ ଦେବା କଥା ୱିମେନ୍ ହେଲ୍ଥକୁ। ଆଉ ତାଙ୍କ ପାଇଁକି ମଧ୍ୟ ଯେଉଁ ଆମର ଯୋଜନା ଚାଲିଛି, BSKY କାର୍ଡ଼ରେ ମଧ୍ୟ ଆମେ 10 ଲାକ୍ସର ସେମାନେ ବେନିଫିଟ୍ ପାଉଛନ୍ତି। କିନ୍ତୁ ସେଠି କେତେ ଗୁଡ଼ାଏ ଜିନିଷର ଯେଉଁଟାକୁ କହନ୍ତି ପର୍ଟିକୁଲାର ଯେଉଁ ସର୍ଜରୀ ଅଛି କି ପର୍ଟିକୁଲାର ଯେଉଁ ଟ୍ରିଟମେଣ୍ଟ ହେଉଛି, ସେଇଥିରେ ଯେଉଁ ପ୍ୟାକେଜ୍ ଅଛି, ସେଇଥିରେ ମଧ୍ୟ ଆମେ ଦେଖୁଛୁ, ପ୍ରାକ୍ଟିକାଲି ଆମେ ଫେସ୍ କରୁଛୁ ପ୍ରୋବ୍ଲେମ୍। ଯଦି ଗଭର୍ଣ୍ଣମେଣ୍ଟ ସେଇଟା ଗୋଟେ କନସିଡର କରନ୍ତା, ସେଇଟା ଗୋଟେ ବହୁତ ବଢ଼ିଆ ହୁଅନ୍ତା।